ଅଫିସରଙ୍କ ମନମାନି ଯୋଗୁଁ ପୌରାଧ୍ୟକ୍ଷା ଖପା ହୋଇ ଅଫିସ ସାମ୍ନାରେ ବସି ତଦାରଖ କରୁଥିବାର ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦରେ ମୋଟ 14 ଗୋଟି ୱାର୍ଡରେ ପ୍ରାୟ 30,000 ଲୋକ ଥିବାବେଳେ ଲୋକଙ୍କ ଅନେକ କାମ ଏଠାରେ ପଡ଼ିଥାଏ ଏବଂ ଅଫିସର କର୍ମଚାରୀମାନେ ସଠିକ୍ ସମୟରେ ଅଫିସକୁ ଆସୁନଥିବାର ଅଭିଯୋଗ ବାରମ୍ବାର ଆସୁଥିବାରୁ ଆଜି ପୌରାଧ୍ୟକ୍ଷା ରାଧା ଭତ୍ରା ହଠାତ୍ 10 ଘଟିକା ସମୟରେ ପୌର ପରିଷଦ ଅଫିସ ସାମ୍ନାରେ ବସି କେଉଁ ଅଫିସର କେତେ ସମୟରେ ଆସୁଛନ୍ତି ତାହା ତଦାରଖ କରୁଥିବାର ଦେଖିବାକୁ ମିଳିଛି। ମନମାନି ଅଫିସରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରାଧ୍ୟକ୍ଷା ରାଧା ଭତ୍ରା କହିଛନ୍ତି।
ମାନେ ଚେୟାରମ୍ୟାନ୍ ବସୁଛନ୍ତି କ'ଣ ପାଇଁ କି ସମାନ ଟାଇମ୍ରେ ଅଫିସ୍ ଷ୍ଟାଫ୍ ଡ୍ୟୁଟି କରୁନାହାନ୍ତି କି ସମାନ ଟାଇମ୍ରେ ଆସୁନାହାନ୍ତି। 11ଟା, 10ଟା ଅଧେ, 11ଟାରେ ଓହ୍ଲି ଝୁଲିକି ଆସୁଛନ୍ତି ସେମାନେ। ତ ଯେତେବେଳେ ପବ୍ଲିକ୍ ଆସୁଛନ୍ତି, ମାନେ ଅଫିସରେ ଶୂନଶାନ ହେଇକି ଥାଉଛି, ମଶାଣି ପରା। ମାନେ ଏଇଟା କ'ଣ? ମାନେ ମୋତେ ପବ୍ଲିକ୍ କହୁଛନ୍ତି, ମାନେ ଅଫିସ୍ ଯାଉଛୁ ଆମେ, କିଏ ନଥାଉଛନ୍ତି ଷ୍ଟାଫ୍, କ'ଣ କାମ ପାଇଁ ଆସୁଛନ୍ତି ସେମାନେ? ମାନେ ମ୍ୟାଡ଼ାମ୍, ମାନେ ମୁଁ ଘରେ ଥାଉଛି, ମାନେ ପିଲ୍ ବି କୁଆଡ଼େ ଯାଇଥାଉଛି, ସେମାନେ ଯାଇଥାଉଛନ୍ତି, ଫୋନ୍ ଫାନ୍ କରୁଛନ୍ତି, ମ୍ୟାଡ଼ାମ୍ ନାଇଁ ଯାଇଛୁ ଅଫିସରେ, ମାନେ କିଏ ନଥାଉଛନ୍ତି। ଜଣେ ବି ଡ୍ୟୁଟି, ସେମାନେ କାହିଁକି ଡ୍ୟୁଟି କରୁନାହାନ୍ତି? କାହିଁକି ସମାନ ଟାଇମ୍ରେ ଆସୁନାହାନ୍ତି କାହିଁକି? ସମାନ ତ ଦରମା ପାଉଛନ୍ତି ନା ସେମାନେ, ସମାନ ଟାଇମ୍ରେ ଡ୍ୟୁଟି କାହିଁକି କରୁନାହାନ୍ତି? ପବ୍ଲିକ୍ ଆମକୁ, ଆମେ ଜନପ୍ରତିନିଧି, ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମକୁ ଲୋକ ଜିତେଇଛନ୍ତି, ଆମ ଲୋକ ସେବା କରିବା କଥା, ଲୋକ ସେବା କର। କାହିଁକି ଡ୍ୟୁଟି କାହିଁକି କରୁନାହାନ୍ତି ସେମାନେ? ସମାନ ଟାଇମ୍ରେ ଡ୍ୟୁଟି କର, ସମାନ ଟାଇମ୍ରେ ଦରମା ନିଅ। ତ ମନା କରୁନାହାନ୍ତି ନା, ସେମାନେ ଆସନ୍ତୁ ଡ୍ୟୁଟି।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଆଉ ଉପରେ ନିଶ୍ଚିତ ଭାବରେ ମୁଁ ଜଣେଇବି।
ଉମରକୋଟରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।